ବିଜୟ ଓ ରାଜୁ ଦୁଇ ଜଣ ଘନିଷ୍ଠ ବନ୍ଧୁ। ସ୍କୁଲ ଛୁଟି ସମୟରେ ଦୁଇ ଜଣ ଯୋଜନା କଲେ ଜଙ୍ଗଲକୁ ବୁଲିଯିବା ପାଇଁ। ସେମାନେ ବୁଲି ବୁଲି ଜଙ୍ଗଲର ଗଛ ପତ୍ର ପୁଣି ପକ୍ଷୀ ସବୁର ସୁନ୍ଦର ରାବକୁ ଉପଭୋଗ କରୁଥିଲେ। ହଠାତ୍ ଦେଖିଲେ ଗୋଟେ ଭାଲୁ ସେମାନଙ୍କ ଆଡ଼କୁ ମାଡ଼ି ଆସୁଛି। ଦୁଇ ଜଣ ଡରିଗଲେ। ରାଜୁ ଗଛ ଚଢ଼ିବା ଭଲ ଭାବେ ଜାଣିଥିଲା। ବିଜୟକୁ କିଛି ନ କହି ଗଛ ଚଢ଼ିଗଲା। ସେ ନିଜ ବନ୍ଧୁ କଥା ଆଉ କିଛି ଚିନ୍ତା କଲା ନାହିଁ। ବିଜୟ ତ ଗଛ ଚଢ଼ିବା ଜାଣିନଥିଲା। ସେ କ'ଣ କରିବ ଟିକେ ଚିନ୍ତା କଲା। ତାର ହଠାତ୍ ମନେ ପଡ଼ିଲା ଯେ ପଶୁ ମୃତ ବ୍ୟକ୍ତିମାନଙ୍କୁ ଆକ୍ରମଣ କରନ୍ତି ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲା ଓ ମଲା ଲୋକଙ୍କ ପରି ରହିଗଲା। ଭାଲୁ ଆସିଲା, ତାକୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଶୁଙ୍ଘିଲା ଓ ମରିଯାଇଛି ଭାବି ଛାଡ଼ି ଚାଲିଗଲା। କିଛି ସମୟ ପରେ ରାଜୁ ଗଛରୁ ଓହ୍ଲାଇ ଆସିଲା। ବିଜୟକୁ ପଚାରିଲା, ଭାଲୁ ତୋ କାନରେ କ'ଣ କହୁଥିଲା? ବିଜୟ କହିଲା, ତୁ ଶୁଣିପାରିଲୁ ନାହିଁ? ଭାଲୁ ମୋତେ କହିଲା, ଏପରି ସ୍ୱାର୍ଥପର ସାଙ୍ଗମାନଙ୍କ ସାଙ୍ଗରେ ମିଶିବ ନାହିଁ, ସେମାନଙ୍କଠାରୁ ଦୂରରେ ରହିବ। ଆମେ କ'ଣ କେବଳ ନିଜ ବିଷୟ ଚିନ୍ତା କରୁଛୁ କି କିମ୍ବା ଅନ୍ୟର ଚିନ୍ତା କରୁଛୁ? ରାଜୁ କେବଳ ନିଜ ବିଷୟ ଚିନ୍ତା କରି ଗଛ ଚଢ଼ିଗଲେ, କିନ୍ତୁ ବିଜୟ କଥା ଚିନ୍ତା କଲେ ନାହିଁ। ଆମେ ମଧ୍ୟ ସେ ପ୍ରକାର କରୁଛୁ କି? ବାଇବେଲ ଆମକୁ ଏ କଥା କହେ, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ।